ସୋ ବର୍ତ୍ତମାନ ଦେଖିପାରୁଥିବେ ସକାଳୁ ସକାଳୁ ଆମର ସନରାଇଜ୍ ଦେଓମାଳି ଉପରେ। ତ ଆକୁ ଦେଖିବା ପାଇଁକା ଆମେ ରାତିରେ ଆସିକି ଏଠି ନାଇଟ୍ କ୍ୟାମ୍ପିଂ କରିଥିଲୁ। ତ ବର୍ତ୍ତମାନ ଭ୍ୟୁର ମଜା ଦେଖନ୍ତୁ ଭାଇ। ଦେଖ, କିଛି ପାଇବାକୁ ହେଲେ କିଛି ତ କଷ୍ଟ କରିବାକୁ ପଡ଼ିବ। ତ ଶୀତ ଯେଉଁଭଳିଆ ହେଉଛି ଏଠି, ବର୍ତ୍ତମାନ ଗାଡ଼ି ବାହାରକୁ ବାହାରିବାକୁ ତ ଇଚ୍ଛା ନଥିଲା, କାହିଁକିନା ମୁଁ କାଲି ରାତିରେ ଗାଡ଼ି ଭିତରେ ହିଁ ଶୋଇଥିଲି। ସମସ୍ତେ କ୍ୟାମ୍ପ ଭିତରେ ଶୋଇଥିଲେ, କାରଣ ସ୍ମୋକିଂ ଫୋକିଂ କରୁଛନ୍ତି। ତ ମୋତେ ଟିକେ ସ୍ମୋକିଂର ଆଲର୍ଜି, ତ ମୁଁ ଟିକେ ଆଭଏଡ଼ କରୁଛି ସ୍ମୋକିଂ ଏରିଆରେ ନ ରହିବା ପାଇଁକା। ସେଇଠି ଦେଖିପାରୁଥିବେ ତଳେ ପୁରା ବାଦଲ ଆଉ ଉପରେ ଆମେ। ସକାଳେ ତ ବହୁତ ଫଗ୍ ହେଇଥିଲା, ମାନେ ଟୋଟାଲ୍ କିଛି ଦେଖା ହିଁ ଯାଉନଥିଲା। ଗାଡ଼ି ଭିତରୁ ମୁଁ ଦେଖୁଥିଲି। ମୁଁ କହିଲି ଟିକେ କମୁ, ତାପରେ ଆପଣମାନଙ୍କୁ ଦେଖେଇବି। ସେ ଏବେ ଦେଖିପାରୁଥିବେ ଫଗ୍ ପୁରା ନାହିଁ, ଖାଲି ବାଦଲ ଅଛି ତଳେ। ଆମେ ଯିବା ବର୍ତ୍ତମାନ ପିକ୍ ଟପ୍କୁ। ସୋ ଭାଇମାନେ, ସୋ ବର୍ତ୍ତମାନ ଦେଖନ୍ତୁ, ଟିକେ ସନରାଇଜ୍ ହେଲା ପରେ ଏରିଆର ଭ୍ୟୁ। ଆକ୍ଚୁଆଲି ଏଇଟା ଟପ୍ ଭ୍ୟୁ ନୁହେଁ। ଟପ୍ ଭ୍ୟୁ ଯଦି ଦେଖିବାର ଅଛି, ତାହେଲେ ଆପଣଙ୍କୁ ଚଢ଼ିକି ଯିବାକୁ ପଡ଼ିବ ସେଇଠି, ସେଇ ଟପ୍କୁ। ମାନେ ଜାଣିନାହାନ୍ତି ତାଙ୍କୁ କହିବା ପାଇଁ ଚାହିଁବି, ଦେଓମାଳି ହେଉଛି ଆମ ଓଡ଼ିଶାର ଟପ୍ ମାଉଣ୍ଟେନ୍ ଭିତରେ ଯାଏ, ଟପ୍ ୱାନ୍ରେ। ସେକେଣ୍ଡ ଅଛି ଆମର ମହେନ୍ଦ୍ରଗିରି। ଏଇଟା ହେଉଛି ଆମର ଇଷ୍ଟର୍ଣ୍ଣ ଘାଟରେ ଯାଏ। ଯେମିତି ୱେଷ୍ଟର୍ଣ୍ଣ ଘାଟ ଶୁଣିଥିବେ ଆପଣ ମହାରାଷ୍ଟ୍ର ପଟେ, ତ ଠିକ୍ ଇଏ ହେଉଛି ଆମର ଇଷ୍ଟର୍ଣ୍ଣ ଘାଟ। ହଁ, ଆପଣଙ୍କୁ ଗୋଟେ ଡିଟେଲ୍ସ ଦେବା ପାଇଁ ଚାହିଁବି, ଗାଡ଼ି ପାର୍କିଂ ପାଇଁକା ଦିନରେ ଯଦି ଆସିବେ, ମାନେ ଡେ ଟାଇମ୍ରେ 100 ଟଙ୍କା, ନାଇଟ୍ ଟାଇମ୍ରେ ଆସିଲେ 300 ଟଙ୍କା। ବାଇକ୍ରେ ଦିନ ବେଳା ହେଉଛି 20 ଟଙ୍କା, ରାତିରେ ଆସିଲେ 100 ଟଙ୍କା। ସୋ ବର୍ତ୍ତମାନ ମୁଁ ବାହାରିଲି ଟପ୍କୁ ଯିବା, ଦେଖେଇବା ଆପଣମାନଙ୍କୁ ଭ୍ୟୁ, କାରଣ ବେଶୀ ଖରା ହେଲା ପରେ ଇଚ୍ଛା ହେବନି ଯିବା ପାଇଁକା, କାରଣ ବହୁତ ଗରମ ଲାଗିବ ଆଉ ବହୁତ ଉଞ୍ଚା ଏଇନେ ବର୍ତ୍ତମାନ ଚଢ଼ିବାକୁ ପଡ଼ିବ। ସୋ ଟିକେ ଗରମ ଲାଗିବା ପୂର୍ବରୁ ଯାଇକି ବୁଲି ଦେଇକି ଆସିବା ଭାରି। ଆଉ ଖରା ବହୁତ ଜୋର ହେଉଛି ବର୍ତ୍ତମାନ, ସକାଳ 7ଟା ବାଜିଛି କିନ୍ତୁ ଖରା ଆରମ୍ଭ ହେଇଗଲାଣି। ସକାଳେ ଶୀତ ବି ଥିଲା, ରାତିରେ ବି ବହୁତ ଶୀତ ଥିଲା। ଆକ୍ଚୁଆଲି ନାଇଟ୍ କ୍ୟାମ୍ପିଂ କରିବାର ଏଇଥିପାଇଁକା ଇଚ୍ଛା ଥିଲା କି ରାତିରେ ଏଠି ଆସିକି ରହିଲେ ସକାଳୁ ସକାଳୁ ଆପଣଙ୍କୁ ସନରାଇଜ୍ର ଭ୍ୟୁଟା ଦେଖେଇ ପାରିବି। ସୋ ସନରାଇଜ୍ର ଭ୍ୟୁ ତ ଆପଣମାନେ ଦେଖିଲେ, ଏବେ ଟପ୍ର ଭ୍ୟୁ ଦେଖିବା। ସୋ ବର୍ତ୍ତମାନ ମୋ ପଛପଟୁ ଖରାଟା ହେଉଛି, ସେଥିପାଇଁକା ଆପଣଙ୍କୁ ଏତେ କ୍ଲିୟରଲି ଭିଜିବୁଲ୍ ନ ହେଇପାରେ। ତ ଚାଲନ୍ତୁ, ଆଉ ଏଠି କିଛି ଝିଅମାନେ ଆସିଯାଇଛନ୍ତି, ଖାଲି କାରା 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 ହେଉଛନ୍ତି। ସୋ ଚାଲନ୍ତୁ, ତାଙ୍କଠୁ ଯେତେ ଜଲ୍ଦି କ୍ରସ୍ କରି ଯିବା। ସୋ ଆପଣମାନଙ୍କୁ ଗୋଟେ ଇନଫର୍ମେସନ୍ ଦେବାକୁ ଚାହିଁବି, ଯଦି ଆପଣ ଚାହୁଁଛନ୍ତି ଏଠି ରାତିରେ କ୍ୟାମ୍ପିଂ କରି ରହିବା ପାଇଁ, ପର୍ସନାଲ୍ ନିଜେ କ୍ୟାମ୍ପିଂ ଆପଣଙ୍କୁ ମିଳିବ ରେଣ୍ଟରେ। ଆପଣଙ୍କୁ କୁନ୍ଦୁଲି ଛକରେ ଯେଉଁଠି ଆପଣ ଏଣ୍ଟ୍ରି କରିବେ, ସେଇ ଛକରେ ରେଣ୍ଟରେ ମିଳୁଛି। ଆମେ ଯାହାଠୁ ଆଣିଛୁ, ମୁଁ ତାଙ୍କର ନମ୍ବର ସ୍କ୍ରିନ୍ରେ ଦେଇଦେଉଛି, ଆପଣ ତାଙ୍କ ସହିତ କଣ୍ଟାକ୍ଟ କରିକି ଆଣିପାରିବେ। ଆଣ୍ଡ ପର୍ ଡେ 1000 ଟଙ୍କା ନେଉଛନ୍ତି। ପର୍ ଡେ ମିନ୍ସ 12 ଘଣ୍ଟା କହୁଛନ୍ତି, ମାନେ 12 ଘଣ୍ଟାକୁ 1000 ଟଙ୍କା। ଆପଣ ତାଙ୍କ ସହିତ ଟିକେ କଥାବାର୍ତ୍ତା ହେଲେ ସେ ଆରାମସେ ଦେଉଛନ୍ତି, ଆଉ 2-4 ଘଣ୍ଟା ପାଇଁ ବଢ଼େଇଦେବେ। ତ 1000 ଟଙ୍କାରେ କିଛି ଖରାପ ନୁହେଁ। ଆପଣ ଆସିଲେ ରାତିରେ ରହିବେ, ସକାଳୁ ସକାଳୁ ସନରାଇଜ୍ର ଭ୍ୟୁ ଦେଖିବେ, ଦେନ୍ ପଳାଇବେ। ଦିନରେ ଆସିକି ଏଠି କିଛି ଲାଭ ନାହିଁ, କାରଣ ଦିନରେ ବହୁତ ଖରା, ଆଉ ଖରାରେ ଭିଡ଼ିଓ କରିବା ଇଜି ନୁହେଁ। ତ ସାଙ୍ଗରେ ପାଣି ବୋଟଲ ଆଉ ଯଦି କିଛି ଖାଇବା ପାଇଁକା ସ୍ନାକ୍ସ ନେଇ ଆସିବେ, ଦେନ୍ ବେଷ୍ଟ ଆପଣଙ୍କ ପାଇଁକା। ଆମେ ପାଣି ନେଇ ଆସିଥିଲୁ ରାତିରେ। ସୋ ଏଇ ଯେଉଁ ଉପରକୁ ଚଢ଼ିବା ଡ୍ୟୁଟି ଏତେ ଇଜି ନୁହେଁ। ସୋ ଗାଇସ୍, ବର୍ତ୍ତମାନ ଆମେ ଆସି ପହଞ୍ଚିଗଲୁ ପୁରା ଦେଓମାଳିର ଟପ୍ ଭ୍ୟୁରେ। ଆଣ୍ଡ ଦେଖିପାରୁଥିବେ ପୁରା ଟପ୍ର ଭ୍ୟୁ। ଆକ୍ଚୁଆଲି ଏଠୁ ସବୁ ମାଉଣ୍ଟେନ୍ ତଳେ, ଆମେ ବର୍ତ୍ତମାନ ପୁରା ଉପରେ, ଓଡ଼ିଶାର ଟପ୍ ୱାନ୍ ମାଉଣ୍ଟେନ୍ ପିକ୍ ଉପରେ ବର୍ତ୍ତମାନ ଆମେ ସମସ୍ତେ। ଓକେ, ତ ମୋ ପଛରେ ଦେଖିପାରୁଥିବେ, ଦେଖା ତ ଯିବନି ବଟ୍ ଆଡ଼ଜଷ୍ଟ କରିନିଅନ୍ତୁ, ପଛରେ ଦେଖାଯାଉଛି ଦାମନଯୋଡ଼ି, ଆମର ଯେଉଁ ନାଲକୋ ପ୍ଲାଣ୍ଟ ଆଣ୍ଡ ଟେବୁଲ୍ ଟପ୍ ସବୁ କିଛି ତଳେ ଦେଖାଯାଉଛି ପୁରା କ୍ଲିୟରଲି। ସୋ ବର୍ତ୍ତମାନ ଆମେ ସମସ୍ତେ ଉପରେ ଆସି ପହଞ୍ଚିଯାଇଛୁ, ତ ବହୁତ ବଢ଼ିଆ ଲାଗୁଛି। 2021ରେ ଆସିଥିଲି, ଉପରକୁ ଆସିପାରିନଥିଲି, କାରଣ ସମସ୍ତେ ଜଲ୍ଦିରେ ଥିଲେ ଯିବା ଯିବା ବୋଲି, ତ ଏଥରକ ପୁରା ଟାଇମ୍ ନେଇକି ଆସିଲି ଆଣ୍ଡ ଉପରେ ପୁରା ଟପ୍ ଭ୍ୟୁର ମଜା ନେଲି। ଠିକ୍ ଅଛି, ସୋ ଚାଲନ୍ତୁ ଟିକେ ଟାଇମ୍ ଏଇଠି ସ୍ପେଣ୍ଡ କରିବା, ଦେନ୍ ଏଠୁ ବାହାରିବା। ତ ବର୍ତ୍ତମାନ ଝରଣାରେ ଗାଧେଇଲେ ବହୁତ ବଢ଼ିଆ ଲାଗିଲା, ବହୁତ ଶାନ୍ତି। ଆକ୍ଚୁଆଲି ସଦାବେଳେ ତ ହୋଟେଲରେ ଗାଧଉ, ଆଜି ଝରଣାରେ ଗାଧେଇଲୁ, ବଢ଼ିଆ ଲାଗିଲା। ବର୍ତ୍ତମାନ ସବୁ ତ ଆମେ ଡ୍ରେସ୍ ଫ୍ରେସ୍ ସବୁ କାର୍ ଉପରେ ଶୁଖାଉଛି। ଆଉ ଲୋକେସନ୍ ତ ମୋ ବ୍ୟାକଗ୍ରାଉଣ୍ଡରେ ଦେଖିପାରୁଥିବେ। ଏପଟେ ତ ଲୋକେସନ୍ ଯୁଆଡ଼େ ବି ଯିବେ ବହୁତ ବଢ଼ିଆ ପାଇବେ, ସବୁ ଜାଗାରେ ଲୋକେସନ୍ ବଢ଼ିଆ ପାଇବେ। ଆଉ ହଁ, ଏମିତି ଝରଣା ବହୁତ ଗୁଡ଼ିଏ ପାଇବେ ଆପଣ ଯେତେବେଳେ ବି ଯାଉଥିବେ। ଗୋଟେ ଭଲ ପ୍ଲାନ୍ କରିକି ଆସିବେ, ହୋଟେଲ ଆଗୁଆ ଟିକେ ବୁକିଂ କରିଦେବେ, ନହେଲେ କ୍ୟାମ୍ପ ନିଜେ ନେଇକି ଆସିବେ, ଷ୍ଟେ କରିବେ, ବଢ଼ିଆ ଲାଗିବ। ସୋ ଏବେ ଆମର ପ୍ଲାନିଂ ଅଛି ଯିବା ପାଇଁ ରାଣୀ ଡୁଡୁମା, ଦେନ୍ ଯିବା ଶାବର ଶ୍ରୀକ୍ଷେତ୍ର। ତ ପ୍ଲାନିଂ ଅଛି, ତ ପ୍ଲାନିଂରେ କେତେବେଳେ ବି କିଛି ଚେଞ୍ଜେସ୍ ହେଇପାରେ। ତ ମୁଁ ଖାଲି ଆପଣଙ୍କୁ ଇନଫର୍ମେସନ୍ ଦେଉଛି କି ଆଜି ଏମିତି କିଛି ପ୍ଲାନିଂ ଅଛି। ତ ଯଦି କିଛି ହେଲା ଦେନ୍ ଦେଖେଇବି, ଯଦି କିଛି ତା ଭିତରୁ ଯଦି କିଛି ମିସ୍ ହେଲା ଦେନ୍ ମିସ୍ ହେବା ଦରକାର, ଯଦି ମିସ୍ ହେଲା ଦେନ୍ ନେକ୍ସଟ ଟାଇମ୍ ପୁଣି ଆସିବା ନା ନାହିଁ।